ଦୁଷ୍କର୍ମ ଉଦ୍ୟମ କରିବା ଭାରି ପଡ଼ିଲା, ଓଠ କାମୁଡ଼ି ଛିଡ଼ାଇଦେଲେ ଯୁବତୀ। ଉତ୍ତରପ୍ରଦେଶର ମିରଟରେ ଜଣେ ଯୁବତୀ ଦୁଷ୍କର୍ମ କରିବାକୁ ଚାହୁଁଥିବା ଯୁବକର ଓଠ କାମୁଡ଼ି ଦେଇଥିବା ଜଣାପଡ଼ିଛି। ଘଟଣା ପରେ ଆହତଙ୍କୁ ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇବା ପରେ ଗିରଫ କରିଛି। ସୂଚନା ମୁତାବକ, ଶନିବାର ଅପରାହ୍ନରେ ମିରଟ ଜିଲ୍ଲାର ଦୌରାଲା ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଅଜନ୍ତା ଜଙ୍ଗଲରେ ଜଣେ ଯୁବତୀ ନିଜ କ୍ଷେତରେ କାମ କରୁଥିଲେ। ତାଙ୍କୁ ଏକୁଟିଆ ଦେଖି ଅଭିଯୁକ୍ତ ଯୁବକ ଜଣକ ଦୁଷ୍କର୍ମ କରିବାକୁ ଉଦ୍ୟମ ଆରମ୍ଭ କଲେ। ଯୁବକ ଜଣକ ଜୋର ଜବରଦସ୍ତ ଯୁବତୀକୁ ଚୁମ୍ବନ ଦେବାକୁ ଚେଷ୍ଟା କରୁଥିବା ବେଳେ ଯୁବତୀ ସାହସ ଦେଖାଇ ଯୁବକଙ୍କର ଓଠକୁ ଦାନ୍ତରେ କାମୁଡ଼ି ଛିଡ଼ାଇ ଦେଇଥିଲେ। ଏ ଘଟଣା ପରେ ଅଭିଯୁକ୍ତ ରକ୍ତାକ୍ତ ହେବା ସହିତ ଜୋରରେ ପାଟି କରିବା ଆରମ୍ଭ କରିଥିଲେ। ଏହା ଦେଖି ଯୁବତୀ ମଧ୍ୟ ସାହାଯ୍ୟ ପାଇଁ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁରା ଘଟଣା ଜାଣିବା ପରେ ଲୋକେ ପୋଲିସକୁ ଡାକି ଅଭିଯୁକ୍ତକୁ ହସ୍ତାନ୍ତର କରିଥିଲେ। ପୋଲିସ ଅଭିଯୁକ୍ତକୁ ହେଫାଜତକୁ ନେଇ ଚିକିତ୍ସା କରାଇବା ପରେ ଏବେ ତାକୁ ଗିରଫ କରିଥିବା ଜଣାପଡ଼ିଛି। Bureau report, Abhay News Odisha.